ଆଜି ହେଉଛି 9 ତାରିଖ ମାର୍ଚ୍ଚ ମାସ 2025 ମସିହା, ରବିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଦଶମୀ, ସକାଳ 7ଟା 45 ପର୍ଯ୍ୟନ୍ତ, ଏହାପରେ ଆସୁଛି ଏକାଦଶୀ ତିଥି। ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ। ଦିନ 4ଟା 22ରୁ 5ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 6ଟା 3ରୁ 6ଟା 50 ପର୍ଯ୍ୟନ୍ତ ଅଛି। ଦିନ 1:08ରୁ 1:55 ପର୍ଯ୍ୟନ୍ତ ଅଛି। ଅପରାହ୍ନ 6ଟା 40ରୁ 7ଟା 28 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏ ବହୁତ ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଫାଲ୍ଗୁନ ମାସର ଦଶମୀ ଅଛି, ଫଗୁ ଦଶମୀ ଆଜିଠାରୁ, ମାନେ ଦୋଳ ଯାତ୍ରା ଆଜିଠାରୁ ଆରମ୍ଭ ହେବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଆପଣଙ୍କର ଚଳଚଞ୍ଚଳ ବହୁତ ରହିବ। ଏବେ ଇଚ୍ଛା ହେବ ମୁଁ ଏବେ ମୋର ଅଫିସର କାର୍ଯ୍ୟ କିଛି ବୁଝିବି ବା ଅଫିସର କୌଣସି ବ୍ୟକ୍ତିଙ୍କୁ ଫୋନ୍ କରି ବହୁତ ଦିନ ହେଲା ଅଟକିଥିଲା କାର୍ଯ୍ୟଟା କରିନେବି ବା ଯିବି କାହାକୁ ଦେଖା କରିବା ପାଇଁ। ତାପରେ ଇଚ୍ଛା ହେବ ନାଇଁ, ମୁଁ ଏବେ ଘରର କାର୍ଯ୍ୟ କରିବି, ପିଲାଙ୍କୁ ନେବି। ତାପରେ ଭାବିବି ନାଇଁ, ନିଜ ପାଇଁ ଏଇଟା କରିବି। ତ ମନ ଆପଣଙ୍କର ବିଭିନ୍ନ ଆଡ଼କୁ ଯିବ ଆଉ ସେହି ଅନୁସାରେ ମଧ୍ୟ ଆଜି ଆପଣ କାର୍ଯ୍ୟ କରିବେ। ଏକା ସହିତ ତିନି ଚାରିଟା ଜାଗାକୁ ଯିବା, ତିନି ଚାରି ପ୍ରକାରର କାର୍ଯ୍ୟ କରିବା। ଏବେ ଜଣକୁ ଫୋନ୍ କରିଥିବେ, ଏବେ ଏବେ ଆଉ ଜଣକୁ ଫୋନ୍ କରିଦେବେ, ସେଇଠୁ କଥା ସରିନଥିବ ଆଉ ସେଇଠୁ ସାରିକି ଆଉ କାହା ସହିତ କନେକ୍ଟ କରିନେଇଥିବେ। ବହୁତ ସାରା ଚାଟିଂ କରିବା, ବହୁତ ସାରା ସୋସିଆଲ ମିଡ଼ିଆରେ ବିଜି ରହିବା, ଫଟୋ ଉଠେଇବା, ଭିଡ଼ିଓ ବନେଇବା, ଗ୍ରାଫିକ୍ସର କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନେ ତାଙ୍କୁ ଆଜି ବହୁତ ସାରା କାର୍ଯ୍ୟ ଆସିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି ଆଉ ସେ ତାଙ୍କ ୟୁଟ୍ୟୁବକୁ ହ୍ୟାଣ୍ଡେଲ୍ କରିବାକୁ ଆଉ ଜଣକୁ ଦେଇଛନ୍ତି, ସେମାନେ ସବୁ ସେଇ କାର୍ଯ୍ୟ କରିବା, ତାଙ୍କ ହାତକୁ କାର୍ଯ୍ୟ ଆସିବା, ଇଏ ସବୁ ବହୁତ ଭଲ ରହିବ। କିନ୍ତୁ ଫୋନ୍ରେ ଆଜି ଆପଣ ବେଶୀ ବିଜି ରହିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଛୋଟ ଛୋଟ ଯାତ୍ରା କରିବେ, ବେଶୀ ନାହିଁ, 20, 5, 10, 30 କିଲୋମିଟର ଏଇସବୁ ଯାତ୍ରା ଆଜି ଆପଣ କରିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ମନ ଭିତରେ ବହୁତ ସାରା ଶାନ୍ତି ଆସିବ ଏବଂ ଅପରଚ୍ୟୁନିଟି ମଧ୍ୟ ଆସିବ। ପୂଜା ପାଠ, ଗୁରୁଜନଙ୍କର ଆଶୀର୍ବାଦ, ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କମ୍ୟୁନିକେସନକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ବାଣୀ ପ୍ରଭାବିତ ବହୁତ ଅଧିକ ରହିବ। କୌଣସି ଏକ କଥା ପାଟିରୁ ସ୍ଲିପ୍ କରିଯିବ ଓ ତାକୁ ନେଇ ହିଁ ବିବାଦ କିଛି ଦେଖାଦେବ। କୌଣସି ଏକ ଖାଦ୍ୟର ସମସ୍ୟା ଦେଖାଦେବ। ପରିବାର ଭିତରେ କିଛି ମତଭେଦ ଦେଖାଦେଇପାରେ। ପରିବାର ଭିତରେ କିଛି ସମସ୍ୟା ଆସିପାରେ। ଧନ ସମ୍ପତ୍ତିକୁ ନେଇ ବିବାଦ କିଛି ବଢ଼ିପାରେ ମଧ୍ୟ। କୌଣସି ଜାଗାରେ ଆପଣଙ୍କୁ ପେ କରିବାକୁ ନଥିବ, ଜବରଦସ୍ତି କରିବାକୁ ପଡ଼ିପାରେ। ଯାତ୍ରା କିଛି କଷ୍ଟ ରହିଛି, ସମସ୍ୟା କିଛି ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ରହିବ। ଅପରଚ୍ୟୁନିଟି ଆସୁ ଆସୁ ହାତଛଡ଼ା ହୋଇଯାଇପାରେ। ମିଟିଂ ଏତେଟା ଠିକ୍ ରହିବ ନାହିଁ। ଗଳା ବା ମୁହଁରେ କିଛି, ଆଖି, ନାକ, କାନ କିଛି ପ୍ରଭାବିତ, ଇନଫେକ୍ସନ୍ ହେବା ବା ସ୍କିନ୍ର କିଛି ଆଲର୍ଜିକ୍ ଦେଖାଦେବା, ଏସବୁ କିଛି ରହିବ। ଆଜି ଆପଣଙ୍କୁ ଜଳ, ଖାଦ୍ୟଠାରୁ ଜଳ ଆଉ ଜୁସ୍ଟା ଅଧିକ ପିଇଲେ ଭଲ ରହିବ ଆପଣଙ୍କ ଦେହ। ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି, କିନ୍ତୁ ଜୁସ୍, ଜଳ ଟିକେ ଅଧିକ ପରିମାଣରେ ଶରୀରକୁ ଯିବା ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଭାବନାର ପରିବର୍ତ୍ତନ ହେବ। ପୂଜା ପାଠ ପ୍ରତି, ଆଧ୍ୟାତ୍ମିକ କ୍ଷେତ୍ର ପ୍ରତି ମନରେ ବହୁତ ସାରା ଭଲ ପାଇବା ଆସିବ ଏବଂ ଆଧ୍ୟାତ୍ମିକ ପରିବେଶରେ ରହିବାକୁ ବେଶୀ ଚିନ୍ତା କରିବେ। ବ୍ୟବସାୟ ବହୁତ ବୃଦ୍ଧି ରହିବ। ସଫଳତା ଆପଣଙ୍କୁ ବହୁତ ଅଧିକ ମିଳିବ। ଅନେକ ପ୍ରକାରର କାର୍ଯ୍ୟ ଆଜି ଆପଣ କରିପାରିବେ।
ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, କୌଣସି ବାହାରକୁ ଯିବା ପାଇଁ କିଛି ପ୍ଲାନିଂ କରିବେ, ହେଲ୍ଥର କେୟାର ନେବେ, ପରିବାରକୁ ଦେଖିବେ, ନିଜକୁ ବେଶୀ ଦେଖିବା, ନିଜର ହେଲ୍ଥର କେୟାର ନେବା, ନିଜର ଲାଇଫଷ୍ଟାଇଲକୁ ବଦଳାଇବା, ଏସବୁ ଆଜି ଆପଣ ବହୁତ କରିବେ। ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ନିଜ ଭିତରେ ପରିବର୍ତ୍ତନକୁ ନିଜେ ଆଜି ଦେଖିପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ। ଶିକ୍ଷାରେ ଉନ୍ନତି, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଆଜି ଅଧିକ ରହିଛି। ଆଳସ୍ୟ ବହୁତ ଦେଖାଦେବ, ନିଦ ଲାଗିବ, ଉଠିବାକୁ ଇଚ୍ଛା ହେବନି। କିଛି ଚୋରି ହେଇପାରେ, କିଛି ଖର୍ଚ୍ଚ ହୋଇପାରେ, ଓଭର କନଫିଡେନ୍ସରୁ କିଛି ହରେଇ ଦେଇପାରନ୍ତି। ଜିଦ୍ଦି କରିବା, ଚ୍ୟାଲେଞ୍ଜ ରଖିବା ବା କୌଣସି ଜିନିଷକୁ ଜାଣିଥିବେ ତାକୁ ରିସ୍କର ସହିତ ନେବା, ଏସବୁ ଆଜି ଆପଣଙ୍କୁ ପ୍ରୋବ୍ଲେମ୍ କରାଇବ। ଓଭର କନଫିଡେନ୍ସ ଆଜି ହେବେନି, ରିସ୍କ ନେଇ କାର୍ଯ୍ୟ କରି ରିସ୍କରେ କାର୍ଯ୍ୟ କିଛି କରିବେ ନାହିଁ। ଆପଣ ହାରି ଯାଇପାରନ୍ତି, କେହି ଆପଣଙ୍କୁ ହରେଇ ଦେଇପାରନ୍ତି, ପ୍ରୋବ୍ଲେମ୍ ହେବ, ଗାଡ଼ି ଖରାପ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯାତ୍ରା ଟ୍ରାଭେଲ୍ ଠାରୁ ଟିକେ ଆଜି ଆଭଏଡ଼ କରି ରହିବେ। ବହୁତ ଜରୁରୀ ଅଛି ଯାଆନ୍ତୁ, ସାଥିରେ କାହାକୁ ନେଇକି ଯିବେ। ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ, ବେଶୀ ଲେଟ୍ ନାଇଟ୍ରେ ବାହାରେ କେଉଁଠି ରହିବେ ନାହିଁ। ମେଡ଼ିସିନ ଶରୀରକୁ ଯିବା, ହସ୍ପିଟାଲ ଯିବା, ଏସବୁ କାର୍ଯ୍ୟ ଆଜି କିଛି ରହିବ। କିଛି ଲସ୍ର ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଏକ ମନ୍ତ୍ରକୁ ବହୁତ ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ମନର ଇଚ୍ଛା ପୂରଣ ହେବ। ପସନ୍ଦର ସ୍ଥାନକୁ ଯିବେ, ପସନ୍ଦର ବ୍ୟକ୍ତିଙ୍କ ସହିତ ଭେଟିବେ, ପସନ୍ଦ ଥିବା ଜିନିଷକୁ କିଣିବେ, ପସନ୍ଦର ଖାଦ୍ୟ ଖାଇବେ, ପସନ୍ଦର ମ୍ୟୁଜିକ୍ ଶୁଣିବେ। ସବୁ ଆଜି ନିଜ ପସନ୍ଦ ଅନୁସାରେ ହେବ। ଯେଉଁଟା ୱିଶ୍ ଥିଲା ଆପଣଙ୍କର ନା, ସେ ୱିଶଫୁଲ୍ ଆଜି ସବୁ ଆପଣଙ୍କର। ପ୍ରତ୍ୟେକଟି ଜିନିଷକୁ ନା ଅତି ସହଜର ସହିତ ଆପଣ ପାଇଯାଇପାରିବେ। ହଜିଥିବା ଜିନିଷ ମଧ୍ୟ ଆପଣ ଆଜି ଫେରି ପାଇବେ। ଲସ୍ର ସମ୍ଭାବନା ନାହିଁ। ପରିଶ୍ରମ ଆପଣ ଅଧିକ କରିଥିଲେ ତାଠୁ ଅଧିକ ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। କୌଣସି ଜାଗାରେ ଆପଣଙ୍କ ପ୍ରତି ନ୍ୟାୟ ହୋଇନଥିଲା, ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ବାଧା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବା ମିଳିବ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ସାମାନ୍ୟ ଅଳ୍ପ ଚିନି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ କାର୍ଯ୍ୟର ଦକ୍ଷତା ବହୁତ ବଢ଼ିବ, ରେଷ୍ଟଲେସ୍ ରହିବେ। ଅଫିସ୍ ନ ଗଲେ ବି ନା ଆପଣଙ୍କର ଯେଉଁ କାର୍ଯ୍ୟ ଯେମିତି ଥିଲା, ଘରେ ରହିବେ, କାହା ସହିତ ଅଫିସ୍ ଷ୍ଟାଫ୍ଙ୍କ ସହିତ କଥା ହେବେ, ଏଇଟା କେମିତି ହେବ, ସେଇଟା କେମିତି ହେବ, ସେଇଟା କ'ଣ ହେବ, ଏସବୁ କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କ ପାଖକୁ ବହୁତ ସାରା ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କୌଣସି ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଆଜି ବହୁତ ପର ଉପକାରର କାର୍ଯ୍ୟ ମଧ୍ୟ କରିବେ। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖ ସୁଖରେ ସାଥୀ ହେବା, ଅନ୍ୟକୁ କାହାକୁ ହସ୍ପିଟାଲରେ ପହଞ୍ଚାଇବେ ତ କାହା ପାଇଁ ମେଡ଼ିସିନ କିଣିବେ, କାହା ପାଇଁ ଖାଦ୍ୟ ପ୍ରସ୍ତୁତ କରିଦେବେ ତ କାହାର ଦୁଃଖ ସୁଖରେ ସେୟାର କରିବେ, ସେୟାର ହେବେ ନିଜେ, ଆଉ ଅନ୍ୟ କାହାର ଦୁଃଖକୁ ବୁଝି ତାକୁ କିଛି ଉପଦେଶ ଦେବେ। ଏଇଭଳି ଭାବରେ ଆଜି ଆପଣଙ୍କର ଦିନ। ଆଉ ଆଜି ଦିନରେ ନା ଆପଣ କିଛି ନା କିଛି, ଛୁଟି ଦିନ ହେଲେ ବି ଆଜି କିଛି ନା କିଛି କାର୍ଯ୍ୟ ଆପଣଙ୍କ ଉପରେ ଆସିବ। ନିଜର କାର୍ଯ୍ୟ କରନ୍ତୁ, ଅନ୍ୟମାନଙ୍କର କାର୍ଯ୍ୟ କରନ୍ତୁ, କିଛି ମାନେ ଏମିତିକି ନାହିଁ ଆପଣ ଗୋଟେ ଚୁପ୍ ନୀରବ ଭାବରେ ବସି ରହିବେ, ରେଷ୍ଟ କରିବେ, ସେମିତି ନାହିଁ। ଆଜି ଆପଣଙ୍କୁ ମିଳିବନି ରେଷ୍ଟ। ଆଜି ଖାଦ୍ୟ ପଛେ ଖାଇବା ଲେଟ୍ ହେଇଯିବ, ଆପଣଙ୍କର ନିତ୍ୟକର୍ମ ପଛେ ଲେଟ୍ ହେଇଯିବ, କିନ୍ତୁ ଆପଣଙ୍କର କାର୍ଯ୍ୟ କେଉଁଟା ପୁଣି ସେଇଟା ପ୍ରଫେସନାଲ୍ ହେଇଥିବ, ଅନ୍ୟମାନଙ୍କର କାର୍ଯ୍ୟ କିଛି ହେଇଥିବ, ସେଇ କାର୍ଯ୍ୟକୁ ଆଜି ଆପଣ ଅତି ମାନେ ଦାୟିତ୍ୱର ସହିତ ନେଇ କାର୍ଯ୍ୟ କରିବେ। କୌଣସି ବି କାର୍ଯ୍ୟ ଆପଣଙ୍କୁ ଦିଆଯାଇଥିବ, ଆପଣ ବହୁତ ଭଲ ଭାବରେ କରି ତା'ର ପ୍ରଶଂସା ମଧ୍ୟ ପାଇବେ। ପାଠପଢ଼ା ବହୁତ ଭଲ ରହିବ, ବ୍ୟବସାୟରେ ବୃଦ୍ଧି, ସମାଜ ସେବା କାର୍ଯ୍ୟ କରିବେ, ପ୍ରଶଂସା ମଧ୍ୟ ପାଇବେ। ଯାତ୍ରା ଶୁଭ ରହିବ। ଗୃହ ଭିତରେ ସୁନ୍ଦର ସମୟ ମଧ୍ୟ କାଟିବେ, ମା ବାପାଙ୍କ ସହିତ ସମୟ କାଟିବେ, ସମାଜ ସେବା କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟାରୁ ବାହାରି ଆସିବେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଭିତରେ ଶୁଭ ପରିବର୍ତ୍ତନ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ।
ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସାଥ ଦେବ। କାର୍ଯ୍ୟକ୍ଷେତ୍ରରେ କୌଣସି ଏକ ଖୁସି ଖବର ଆପଣ ପାଇବେ। ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ। ମନ୍ଦିର ଯିବା, ଭଗବାନଙ୍କର ପୂଜା ପାଠ କରିବା, ଗୁରୁଜନଙ୍କର ଆଶୀର୍ବାଦ ନେବା, ସେବା କାର୍ଯ୍ୟ କରିବା, ଇଏ ସବୁ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ମନ ଭିତରେ ଖୁସି ବହୁତ ଆପଣଙ୍କର ଆସିବ। ଘରେ ଘରେ ପୂଜା ପାଠ କରିବା, ମନ୍ଦିର ଯିବା, ଭକ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ରହିବ। ନାତି ନାତୁଣୀଙ୍କ ସହିତ ମାନେ ଜେଜେ ଜେଜେମା ମାନେ ଅଜା ଆଈ ବହୁତ ଭଲ ସମୟ କାଟିବେ। ସେମାନଙ୍କର ନାତି ନାତୁଣୀଙ୍କର କିଛି ଗୋଟେ ଖୁସି ଖବର ତାଙ୍କୁ ମିଳିବ। ବେବି ହେବାରେ କଷ୍ଟ ହେଉଥିଲା ବା କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। ସେ ପ୍ରୋବ୍ଲେମ୍ ଆପଣଙ୍କର ରହିବ ନାହିଁ। ଅନେକ କିଛି କାର୍ଯ୍ୟକୁ, ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବା ଏବଂ ସେ କାର୍ଯ୍ୟରୁ ତା'ର ରେଜଲ୍ଟ ବାହାର କରିବା, ଏଥିରେ ଆପଣଙ୍କୁ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। କୌଣସି ପୂଜା ଜିନିଷ କିଣାକିଣି କରିବା, ମନ୍ଦିର ଯିବା, ଭଗବାନଙ୍କର ଦର୍ଶନ, ଇଏ ସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମନଟା କେଉଁଠି ନା କେଉଁଠି ଊଣା ରହିବ। ଭୁଲ ନ କରିକି ବି ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। କେହି ଆସିବେ, କ'ଣ ଯାହା ଏଣୁ ତେଣୁ କହିଦେଇକି ଚାଲିଯିବେ ଆପଣଙ୍କୁ, ସେ ଗୋଟେ ସିଚୁଏସନ୍ ଖରାପ ହେବ। ପାରିବାରିକ ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ପାଠ ପଢ଼ାର ଆଗ୍ରହ ରହିବ ନାହିଁ କିମ୍ବା କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ମନକୁ ଠିକ୍ କରି କାର୍ଯ୍ୟ କରିପାରିବେ ନାହିଁ, କାରଣ ମନ ଆପଣଙ୍କର ପୁରା ଅସ୍ଥିର ରହିବ। ମନ ଆପଣଙ୍କର ସମସ୍ୟା ଘେର ଭିତରେ ରହିବ। ଟ୍ୟାକ୍ସର ସମସ୍ୟା ଦେଖାଦେବ। ଅଚାନକ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କୌଣସି ଏସିର ପବନ ହେଲା, ଫ୍ୟାନ୍ ପବନ ହେଲା, ଆପଣ କୌଣସି ରୋଡ଼ରେ ଯାଉଛନ୍ତି, ତାର ଯେଉଁ ଏୟାର ମାଡ଼ ହେଲା, ଏହା ଦ୍ୱାରା ଆପଣଙ୍କର ଏୟାର ଦ୍ୱାରା ହିଁ ଆପଣଙ୍କର ଶରୀରରେ ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ଥଣ୍ଡା, ସାଇନସ୍ ଏସବୁ ପ୍ରୋବ୍ଲେମ୍ ରହିଛି ନା, ଏୟାର ଯେଉଁଟାକି ବାହାରର ପବନ, ଏସି, ବହୁତ ଚିଲ୍ଡ ଏସିରେ ଆଜି ବସା ଉଠା କରିବେନି, ଫ୍ୟାନ୍ ତଳେ ବସିବେନି ଡାଇରେକ୍ଟ। ତ ଏହାର ପ୍ରୋବ୍ଲେମଟା କିଛି ଆପଣଙ୍କ ପାଇଁ ରହିଛି। କୌଣସି ଏକ କାର୍ଯ୍ୟକୁ ଆପଣ ଯଦି ଗୁରୁତ୍ୱପୂର୍ଣ୍ଣ ଦେଇ କାର୍ଯ୍ୟ, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଆପଣ ତାକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ସେ ଜାଗାରେ ବେଶୀ ଡିଷ୍ଟର୍ବ ରହିବେ। ଆଜି ଟିକେ ଫ୍ରି ରହିକି କାର୍ଯ୍ୟ କରିବାକୁ ଆଜି ଚେଷ୍ଟା କରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବହୁତ ଗୁରୁତ୍ୱ ଦେଲେ ସେଟା ବେଳେବେଳେ କ'ଣ ହୁଏ କି ଆମେ ଯେଉଁ ଟିଚରଙ୍କୁ ଆମେ ଡରୁଥାନ୍ତି, ବେଳେବେଳେ କ'ଣ ହୁଏ, ସତଟା ଜାଣିଥାନ୍ତି କିନ୍ତୁ ବାହାରି ପଡ଼େ ପାଟିରୁ କ'ଣ କ'ଣ ଗୋଟେ କଥା ଡର ଭୟରେ। ତ ସିଚୁଏସନ୍ଟା ଆଜି ଆପଣଙ୍କର ସେଇଭଳିଆ, ପୁରା ଭାବି ଚିନ୍ତି ମୁଣ୍ଡକୁ ଥଣ୍ଡା ରଖି ଟିକେ ଲେଟ୍ ହଉ ପଛେ କାର୍ଯ୍ୟ କରିବେ। ଆଉ ବହୁତ ଫାଷ୍ଟରେ ଆଜି ଯିବେ ନାହିଁ, ବହୁତ ଫାଷ୍ଟରେ ଗଲେ ଟିକେ ପ୍ରୋବ୍ଲେମ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ବହୁତ ଲାଭବାନ ରହିବେ। କୌଣସି ଏକ ବ୍ୟବସାୟରେ ନୂଆ ଡିଲ୍ ଆପଣଙ୍କର ହୋଇପାରେ। କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ସୁନ୍ଦର ଭାବରେ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଅନେକ ସମସ୍ୟାର ସମାଧାନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅନେକ ବାଧା, ଅନେକ କଷ୍ଟ ଭିତରୁ ନିଜକୁ ଆଜି ବାହାର କରି ସୁନ୍ଦର ଭାବରେ ନିଜକୁ ଗଢ଼ି ତୋଳିବେ। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ଭଲ ରହିବ। କିଛି ଉପହାର ଆପଣଙ୍କୁ ମିଳିପାରେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଆଜି ଆପଣ ଖୁସି ବହୁତ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଅଶାନ୍ତ ରହିବ, ପରିଶ୍ରମ ଅଧିକ ରହିବ। ଶରୀର ଦାୟିତ୍ୱ ନେଲେ ଶରୀର ଠିକ୍ ହେବ। ଶତ୍ରୁ ପୀଡ଼ା ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ, ପରିଶ୍ରମ ବହୁତ ଅଧିକ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପାର୍ଟନରଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ ବା ପାର୍ଟନରଙ୍କ ସହିତ ମନୋମାଳିନ୍ୟ ହୋଇପାରେ।
ବିଜନେସରେ କିଛି ଲସ୍ ଆସିବ, ଲୋନ୍ ଚିନ୍ତା ବଢ଼ିବ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ମନ ଅଶାନ୍ତ ରହିବ, ମନ ଭିତରେ ବହୁତ ସାରା ଚିନ୍ତା ଲାଗି ରହିବ, ପରିଶ୍ରମ ବହୁତ ଅଧିକ ରହିବ। ବିଶେଷ ଭାବରେ ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ ଆଘାତ ଲାଗିପାରେ, ଶରୀରରେ କେଉଁଠି ଚୋଟ ଲାଗିଯିବ। ବିଶେଷ ଭାବରେ ଅନ୍ୟମନସ୍କ ହୋଇ ଅସ୍ତବ୍ୟସ୍ତ ହୋଇ କିଛି କାର୍ଯ୍ୟ କରିବେ ନାହିଁ। ଗାଡ଼ି ଚଲାଇଲା ବେଳେ ଆଜି ଫୋନ୍ରେ କଥା ହେବେନି, ମୋବାଇଲକୁ ଚାର୍ଜରେ ଦେଇ କଥା ହେବେନି। ମାନେ ଯେଉଁଟାକି ନ୍ୟାଚୁରାଲ ନୁହଁ, ସେ ଜିନିଷକୁ ଯିବେନି। ଆମେ ଗାଡ଼ିରେ ଚଲାଇବା ସମୟରେ କଥା ହେବା ଠିକ୍ କି? ସେଇଟା ନିଜର ଆଜି କ୍ଷତି ହେବ, ସେଟାକୁ ଆଭଏଡ଼ କରିବେ ଆଜି। ଆଉ ପାର୍ଟନରଙ୍କର ହେଲ୍ଥ ଯଦି ଖରାପ ହେଉଛି, ଡକ୍ଟରଙ୍କ ପରାମର୍ଶ କରିବେ। କିନ୍ତୁ ଯଦି ପାର୍ଟନରଙ୍କର ହେଲ୍ଥ ଠିକ୍ ଅଛି, ତାଙ୍କ ସହିତ ଯୁକ୍ତିତର୍କ ଶତ୍ରୁତା କରିବେ ନାହିଁ। ସେ ଜାଗାରେ ଟେନସନ୍ ବଢ଼ିବ ବହୁତ। ଆମେ ଯେତେବେଳେ ଯେଉଁଠି ଝଗଡ଼ା କରନ୍ତି, ଆମେ 3-4 ଘଣ୍ଟା କେମିତି ମାଇଣ୍ଡଟା କେତେ କଷ୍ଟ ରୁହେ। କାହିଁକି ନିଜକୁ କଷ୍ଟ ଦେବେ? ତା ଅପେକ୍ଷା କିଛି କାହାକୁ ନ କହିକି ଝଗଡ଼ା ନ କରିବା ଭଲ। କାହିଁ ଝଗଡ଼ା କଲେ ମିଳିବ କ'ଣ ଆମକୁ? ଆମେ ଝଗଡ଼ାରେ କଲେ, ଆମେ କିଛି କଥା କହିଲେ, ଝଗଡ଼ା କଲେ ଆମ ଧନ କମିଯିବ। ତେଣୁ କାହିଁ କ'ଣ ଦରକାର? ଯିଏ ଯାହା କହୁଛନ୍ତି କୁହନ୍ତୁ। ଆଜି ସେମିତି ଆପଣ ଫଲୋ କରିବେ, କିଛି ଦରକାର ନାହିଁ। ଆପଣ ବ୍ୟାଙ୍କ ବାଲାନ୍ସକୁ ସଜାଡ଼ିକି ରଖିବାର ଅଛି ମାନେ ଆପଣ ଚୁପ୍ ରହିବେ, ଗୋଟେ ପଦ ବି କିଛି ନାହିଁ। ଯିଏ ଯାହା କହୁଛନ୍ତି କୁହନ୍ତୁ। ତେଣୁ ଆଜି ଯୁକ୍ତିତର୍କ ଝଗଡ଼ା ବଢ଼େଇବେନି, ସମସ୍ୟା ରହିଛି ଆଜି। ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇପାରେ, ଡିଷ୍ଟର୍ବ ମାଇଣ୍ଡ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ଏକ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଥିଲା, ସେଇଠାରୁ ଆପଣଙ୍କୁ ଫାଇଦା ମିଳିବ। ମାନେ କିଛି ଗୋଟେ ଯୁକ୍ତିତର୍କରୁ ଆପଣଙ୍କୁ ଫାଇଦା, ମାନେ ଆପଣ ଯୁକ୍ତିତର୍କ କରିବେନି। ଆଗରୁ ହେଇଥିଲା, ଝଗଡ଼ା ହେଇଥିଲା, ଶତ୍ରୁତା ବୃଦ୍ଧି ହୋଇଥିଲା, ଆପଣଙ୍କର ଲିଗାଲ ପ୍ରୋବ୍ଲେମରେ ଆପଣଙ୍କୁ ଜିତ୍ ହୋଇପାରେ। କୌଣସି ଏକ ଜାଗାରେ ଶତ୍ରୁତା ହେଇଥିଲା, ସେ ଜାଗାରେ ମିତ୍ରତାରେ ପରିଣତ ହୋଇପାରେ। ବ୍ରେକଅପ୍ ହେଇଥିଲା, ସେ ବ୍ରେକଅପ୍ ହଟିଯିବ, ଭଲ ପାଇବା ବଢ଼ିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ରେଜଲ୍ଟ ଭଲ ଆସିବ। କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆସିପାରେ। କୌଣସି ବାହାରକୁ ଯିବା ପାଇଁ ବାଧା ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ସମ୍ମାନ ମିଳିବ ଆପଣଙ୍କୁ, ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପରିବାର, ଆପଣଙ୍କର ସନ୍ତାନ, ଆପଣଙ୍କର ନିଜ ଗୃହ, ଆପଣଙ୍କର ପ୍ରପର୍ଟି, ଏ ସବୁଥିରେ ଆପଣ ଆଜି ବିଜି ରହିବେ। ଆପଣଙ୍କର ପ୍ରପର୍ଟି କୌଣସି ଜାଗାରେ ଦୂର ସ୍ଥାନରେ ଅଛି, ଆପଣଙ୍କର ଜାଗା ଦେଖିବାକୁ ଯିବେ, ମାଆଙ୍କୁ ନେଇଯିବେ, ମାଆଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଆପଣଙ୍କର ପରିବାର ଭିତରେ ସମୟ ବହୁତ ଅଧିକ କାଟିବେ। ଖୁସି ଆପଣ ଆଜି ବହୁତ ରହିବେ। ପିଲାମାନଙ୍କର ଦାୟିତ୍ୱ ନେବା, ପିଲାମାନଙ୍କର କାର୍ଯ୍ୟ କରିବା, ଏସବୁ ରହିବ। ନିଜର କ୍ୟାରିୟର ଉପରେ ହାଲକା ଫୋକସ୍ କରିବେ। ଘର ପରିବାର ଉପରେ 90% ସମୟ ଆଜି ପରିବାରକୁ ଦେବେ। ଖୁସି ଆପଣ ରହିବେ, ମନଟା ବହୁତ କ୍ଲିନ୍ ଆଉ କ୍ଲିଅର ରହିବ। ଖୁସି ତ ବହୁତ ବନ୍ଧୁଙ୍କ ଠାରୁ, ପରିବାରରୁ, ଖାଦ୍ୟରୁ, ଯାତ୍ରା କରିବାରେ, କପଡ଼ା କିଣିବାରେ, ଏସବୁଥିରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।